ଦେଖନ୍ତୁ, ଯେହେତୁ 19-20 ଗୋଟା ପ୍ୟାଣ୍ଡାମିକ୍ ଟାଇମ୍ରେ ଗଲା ଏବଂ 2021 ବି ସେମିତି ଗଲା, ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଥିଲା, ସେଥିପାଇଁ ସିନେମାର ଶିଳ୍ପ ଟିକେ ଧୀର ହେଇଯାଇଥିଲା। ଏବେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସିନେମା ଥିଏଟର ଖୋଲିଲା ପରେ ଏବେ ମୋର ଆସୁଛି ନୂଆ ସିନେମା ବିଜୟିନୀ, ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ସେଥିରେ ମେନ୍ ଲିଡ଼୍ ରୋଲ୍ରେ, ଏବଂ ସ୍ୱରାଜ ଭୂମିକାଙ୍କର, ସ୍ୱରାଜ ଶିବାନୀଙ୍କର ଗୋଟେ ସିନେମା ଅଛି ଦିଲ ମୋର ମାନେନା, ରାକେଶର ଗୋଟେ ସିନେମା ଅଛି ତୁ ମୋ କମଜୋରି, ଜୟାର ଗୋଟେ ସିନେମା ଅଛି ଆଶିକ ସରେଣ୍ଡର ହେଲା। ଏମିତି ପାଇପ୍ ଲାଇନ୍ରେ ଅଛି ବହୁତ ସିନେମା। ମୁଁ ଆଶା କରୁଛି ଯେଉଁ ଲୋକମାନଙ୍କ ହଲ୍ ଠାରୁ ଟିକେ ଦୂରେଇ ଯାଇଛନ୍ତି, ତେଣୁ ଏଇ ଟାଇମ୍ରେ ଏଇ ଦୁର୍ଗା ପୂଜାରୁ ସିନେମାଟା ରିଲିଜ୍ ହେଲେ ନିଶ୍ଚିତ ଲୋକ ପୁଣି ହଲ୍ ମୁହାଁ ହେବେ। ଏବଂ ସିନେମା ଶିଳ୍ପ ଯେତିକି ଟିକେ ସ୍ଥିର ହେଇଯାଇଛି, ଦବି ଯାଇଛି, ମୁଁ ଆଶା କରୁଛି ଆସ୍ତେ ଆସ୍ତେ ଲୋକମାନଙ୍କର ମତ ପରିବର୍ତ୍ତନ କରିବେ। ଲୋକମାନଙ୍କର ଯେଉଁ ଭୟଟା ଅଛି ସେ ଭୟଟା ଦୂର ହେଇଯିବ, କାରଣ ଏବେ ସିଚୁଏସନ୍ ଟିକେ ନର୍ମାଲ୍ ଆଡ଼କୁ ଆସିଲାଣି। ତେଣୁ ନିଶ୍ଚିତ ଏଇ ଦଶହରାରୁ ବୋଧେ ସିନେମା ଶିଳ୍ପ ଆଗେଇବ। ଏବଂ ଯେତିକି 19-20ରେ ଯେଉଁଭଳି ପରିସ୍ଥିତି ଦେଇକରି ଆମ ସିନେମା ଶିଳ୍ପଟା ଗତି କରିଛି, ବହୁତ ଆର୍ଟିଷ୍ଟ ଆମ ପାଖରୁ ଦୂରେଇ ଯାଇଛନ୍ତି। ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍, ଅମରେନ୍ଦ୍ର ମହାନ୍ତି, ତପୁ ମିଶ୍ର, ଏମିତି ଅନେକ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। କରୋନା ଏଭଳି ଦୁଃଖ ଦେଇଛି। ତେଣୁ ଏଇ ଭୟ ଭିତରେ ପୁଣି ବି ଲୋକ କାମ ଆରମ୍ଭ କରୁଛନ୍ତି। ସିରିଏଲ୍ ତ ଚାଲିଛି କଣ୍ଟିନ୍ୟୁ, ସେଇଟା ଚାଲିବ। ତେଣୁ ସିନେମା ଶିଳ୍ପଟା ଯେଉଁ ପଛକୁ ପଳେଇ ଯାଇଥିଲା, ବର୍ତ୍ତମାନ କିଛି ପ୍ରଡ୍ୟୁସର ଆଗଭର ହୋଇଛନ୍ତି, ଆସିଛନ୍ତି। ତେଣୁ ମୁଁ ଭାବୁଛି, ମୁଁ ଆଶା କରୁଛି ନିଶ୍ଚିତ ଦଶହରାରୁ ସିନେମା ଆରମ୍ଭ ହେଲେ ନିଶ୍ଚିତ 2022 କି ପୁଣି ଫୁଲ୍ ଫେଜ୍ରେ ଚାଲିବ କାମ।